ଦୂର ଦିଗ୍ବଳୟରୁ ସୁନ୍ଦର ଦିଶୁଛି ସବୁଜିମାର ପାହାଡ଼। ଆଉ ପ୍ରକୃତି ଛାତିରେ ଛିଡ଼ା ହୋଇଥିବା ଏ ପାହାଡ଼ର ସୌନ୍ଦର୍ଯ୍ୟ ଢାଙ୍କି ଦେଇଛି ଆକାଶର ବାଦଲ। ଠିକ୍ ସେମିତି ପାହାଡ଼ ପାଖରେ ଥିବା ଏ ପବଲା ଗାଁକୁ ଦୀର୍ଘ 100 ବର୍ଷ ହେବ ଢାଙ୍କି ଦେଇଥିଲା ଅଶିକ୍ଷାର ଓଦା ବାଦଲ। ଦଶ ଦଶନ୍ଧି ଧରି ପବଲା ଗାଁରେ ପଡ଼ିନଥିଲା ପାଠର ପ ଅକ୍ଷର କି ଶୁଭିନଥିଲା ଅ ଆ ପଣକିଆର ଡାକ। କାରଣ ଗାଁରେ କେହି ଶିକ୍ଷିତ ନଥିଲେ କି ଶିକ୍ଷା କ'ଣ ବୁଝିନଥିଲେ। ହେଲେ ଏବେ ବଦଳିଛି ପବଲା ଗାଁର ଇତିହାସ। ଦୀର୍ଘ 100 ବର୍ଷ ହେବ ପାହାଡ଼ି ଗାଁରେ ଇତିହାସ ଭାଙ୍ଗି ପ୍ରଥମ କରି ମାଟ୍ରିକ ପାସ୍ କରିଛି ଗାଁର ପୁଅ ସିଦ୍ଧାନ୍ତ ପ୍ରଧାନ। ଆଉ ସିଦ୍ଧାନ୍ତ ମାଟ୍ରିକର ପାହାଡ଼ ଡେଇଁବା ପରେ ଏବେ ପବଲା ଗାଁକୁ ଘାରିଛି ପାଠର ନିଶା, ଶିକ୍ଷାର ଜ୍ୱର।
ସାଥୀ ପରିବାର ବହୁତ ସାହାଯ୍ୟ କରୁଛନ୍ତି କି ମାଟ୍ରିକ ପାସ୍ କରିବା କି ମୁଁ ଯେମିତି ମାଟ୍ରିକ ପାସ୍ କରିଛି, ପିଲା ସେମିତିକା ସମସ୍ତେ। ମୁଁ ଚାହୁଁଛି କି ମୋଠୁ ବି ଅଧିକା ସେ ବି ଦଶମ ପାସ୍ କରିକି ମୋଠୁ ବି ଅଧିକା ପଢ଼ନ୍ତୁ।
ଗାଁଠୁ ଅଙ୍ଗନବାଡ଼ି 4 କିଲୋମିଟର ଦୂରରେ ଥିବାରୁ ପାଦରେ ଚାଲି ଚାଲି ଯିବା ପିଲାଙ୍କ ପାଇଁ ଅସମ୍ଭବ। ତେଣୁ ପିଲାଙ୍କ ପାଠପଢ଼ାକୁ ନେଇ କେବେ ସ୍ୱପ୍ନ ଦେଖନ୍ତିନି ସେମାନଙ୍କ ବାପା ମା। ହେଲେ ଗାଁର କୁନି କୁନି ଭାଇ ଭଉଣୀଙ୍କୁ ନେଇ ଏବେ ନୂଆ ନୂଆ ସ୍ୱପ୍ନ ଦେଖୁଛି ସିଦ୍ଧାନ୍ତ। ନିଜେ ଯେଉଁ ସଂଘର୍ଷ କରି ଏତେ ବାଟ ଆସିଛି, ସେ ଅସୁବିଧା ତା ଗାଁ ପିଲାଙ୍କୁ ଭୋଗିବାକୁ ଦେବନି। ସେ ପିଲାଙ୍କୁ ପାଠ ପଢ଼ାଇବ ଆଉ ଭଲ ମଣିଷ କରିବ, ଏହି ସିଦ୍ଧାନ୍ତ ନେଇ ସେମାନଙ୍କୁ ଶିକ୍ଷାଦାନ କରୁଛି ସିଦ୍ଧାନ୍ତ। ଆଉ ପିଲା ବି ପାଠ ପଢ଼ିବାକୁ ବହି ବସ୍ତାନି ଧରି ସିଦ୍ଧାନ୍ତଙ୍କ ପାଖକୁ ଆସୁଛନ୍ତି। ସକାଳ ହେବା କ୍ଷଣି ଅ ଆ ABCD ଆଉ 1 2 ଡାକରେ ଫାଟି ପଡୁଛି ପୁରା ପବଲା ଗାଁ। ସିଦ୍ଧାନ୍ତଙ୍କ ପାଖରେ ପାଠ ପଢୁଥିବା ସବୁ ପିଲାଙ୍କ ଗୋଟିଏ ଲକ୍ଷ୍ୟ, ଆମେ ପାଠ ପଢିବା ଆଉ ସିଦ୍ଧାନ୍ତ ଭାଇ ଭଳି ହେବା।
ଆପଣ ଦେଖିପାରୁଥିବେ, ପିଲାମାନେ ବସିକି ଚୌପାଟିରେ ବସିକି ପାଠ ପଢ଼ୁଛନ୍ତି। ଏଇଠୁ ପାଖାପାଖି 7 କିଲୋମିଟର ଦୂର କର୍ତ୍ତପଟାରେ ଯାଇକି ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ଯେଉଁଟାକି ବହୁତ କଷ୍ଟସାଧ୍ୟ। ରାସ୍ତା ତ ଆପଣମାନେ ଦେଖୁଥିବେ, ରାସ୍ତା ବି ବହୁତ ଖରାପ ଅଛି। ପ୍ରଶାସନର କିଛି ନଜର ପଡ଼ିଲେ କିଛିଟା ସୁଧୁରି ପାରନ୍ତା। ତ ଆମେ ଯେତିକି ପାରୁଥିଲୁ ସେତିକି ଆସିକି କରୁଥିଲୁ, ମାନେ ସ୍ଲେଟ୍, ଖଡ଼ି ଏସବୁ ଜିନିଷ ଦେବା, ଷ୍ଟଡି ମେଟେରିଆଲ୍ ଯୋଗାଇବା ଯେତିକି ହେଉଥିଲା। ଆଉ ଇଏ ଆମର ସିଦ୍ଧାନ୍ତର ପାସ୍ ହେଲା ପରେ ତାକୁ ବି କିଛି ସହଯୋଗ ଯୋଗାଇ ଦିଆ ଆସୁଥିଲା ଆଗରୁ। ଏବେ ଆମେ ଚାହୁଁଛୁ କି ଆହୁରି ଡେଭଲପ୍ କରୁ। ଆଉ ସିଦ୍ଧାନ୍ତକୁ ମାସିକ ଶୁଳ୍କ ହିସାବରେ 1000 ଟଙ୍କା ଲେଖା ତାକୁ ଦିଆହେଉଛି ବର୍ତ୍ତମାନ, ଆମ କଣ୍ଡିସନ୍ ଅନୁସାରେ, ଆମ ପରିସ୍ଥିତିକି ଦେଖିକି।
ପୁଅ କିନ୍ତୁ ଦଶମ ପାସ୍ କଲା ବୋଲି ଆମେ ବହୁତ ଖୁସି। ସବୁ ଗାଁରେ ବି କହୁଛି, ବହୁତ ବର୍ଷରେ କିନ୍ତୁ ପିଲାଟି ପାସ୍ କରିଛି, ସେମାନେ ବି ଖୁସି ହେଇଯାଉଛନ୍ତି। ଆଉ ଛୋଟ ଛୋଟ ପିଲାକୁ ବି ସେ ଟ୍ୟୁସନ୍ କରାଉଛି। ସେ କହିଲା, ମୁଁ ଯେମିତି ଦୁଃଖରେ ପଢ଼ିଛି, କିନ୍ତୁ ହେଇ ଦୁଃଖ କିନ୍ତୁ ଛୋଟ ପିଲାକୁ ବି ପଢ଼େଇକିରି ଦୂର କରିବ ବୋଲି ଚାହୁଁଛି। କିନ୍ତୁ ଗାଁ ସାଥିକୁ କିନ୍ତୁ ସେ ହାତ ପତେଇଛି ପୁଅ, ଆଉ ଯାହାହେଲେ ସାହାଯ୍ୟ ମୋତେ କରିବେ ପରେ।
ଦିନେ ଯେଉଁ ଗାଁକୁ ଦାଦନର ଗାଁ କୁହାଯାଉଥିଲା, ଦାଦନ ଶ୍ରମିକ ଲୋଡ଼ା ପଡ଼ିଲେ ଯେଉଁ ଗାଁରେ ଦିନେ ଦଲାଲ ହାଜର ହେଉଥିଲେ, ଆଜି ସେ ଗାଁରେ ଶିକ୍ଷାର ଦୀପ ଜଳିଛି। ଅଶିକ୍ଷାର ଅନ୍ଧାରକୁ ହଟାଇ ସିଦ୍ଧାନ୍ତ ସବୁ ପିଲାଙ୍କୁ ଶିକ୍ଷାର ଆଲୋକ ଦେଖାଉଛନ୍ତି। ଆଉ ସିଦ୍ଧାନ୍ତଙ୍କ ଏ ସ୍ୱପ୍ନକୁ ସତ କରିବାକୁ ସହଯୋଗର ହାତ ବଢ଼ାଇଛି ସାଥୀ ପରିବାର। ସିଦ୍ଧାନ୍ତଙ୍କ ଏହି ପ୍ରଚେଷ୍ଟା ପାଇଁ ତାଙ୍କୁ ମାସିକ 1000 ଟଙ୍କା ସାହାଯ୍ୟ କରିବାକୁ ସାଥୀ ପରିବାର ନିଷ୍ପତ୍ତି ନେଇଛି। ତେବେ ଶିକ୍ଷା ପାଇଁ ସିଦ୍ଧାନ୍ତଙ୍କ ଏ ସଂକଳ୍ପ ସଫଳ ହେଉ ଆଉ ପବଲା ଗାଁର ପିଲା ଶିକ୍ଷିତ ହୁଅନ୍ତୁ, ଏହା ସମସ୍ତଙ୍କ ଇଚ୍ଛା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।